ଅଭିଷେକ ଶର୍ମାଙ୍କୁ ଖେଳାଇବା ପାଇଁ କେତେ ଟଙ୍କା ଲାଞ୍ଚ ନେଇଛନ୍ତି ଗମ୍ଭୀର? ଟଙ୍କା ଦେଇପାରିଲେନି ସଞ୍ଜୁ ସାମସନ, ତେଣୁ ଦଳରୁ ବାହାରେ ଅଛନ୍ତି। ସମସ୍ତଙ୍କ ପାଇଁ ଗୋଟେ ନିୟମ, ଅଭିଷେକଙ୍କ ପାଇଁ ଆଉ ଗୋଟେ। ବାରମ୍ବାର ବିଫଳ ପରେ ଅଭିଷେକଙ୍କୁ ସୁଯୋଗ ଦେଉଛନ୍ତି ଗମ୍ଭୀର। ଅଭିଷେକ ଶର୍ମାଙ୍କୁ ଖେଳାଇବା ପାଇଁ କେତେ ଟଙ୍କା ଲାଞ୍ଚ ନେଇଛନ୍ତି ଟିମ୍ ଇଣ୍ଡିଆର କୋଚ୍ ଗମ୍ଭୀର, ତାକୁ ନେଇ ଏବେ ଟିମ୍ ଇଣ୍ଡିଆ ଭିତରେ ଝଡ଼ ସୃଷ୍ଟି ହୋଇଛି। ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ଆଉ ଏବେ ଜିମ୍ବାୱେ ବିପକ୍ଷ 3 ମ୍ୟାଚ୍ରେ ବିଫଳ ହୋଇଛନ୍ତି ଅଭିଷେକ ଶର୍ମା। ତେଣୁ ଟିମ୍ ଇଣ୍ଡିଆର ଏହି ଓପନର ବ୍ୟାଟ୍ସମ୍ୟାନଙ୍କ ଖରାପ ପ୍ରଦର୍ଶନକୁ ନେଇ ହନୁମା ବିହାରୀ ଉଠାଇଛନ୍ତି ପ୍ରଶ୍ନ। ସେ କହିଛନ୍ତି କି ଦଳର ଅନ୍ୟ ଖେଳାଳିଙ୍କ ପାଇଁ ଗୋଟିଏ ନିୟମ ଏବଂ ଅଭିଷେକଙ୍କ ପାଇଁ କ'ଣ ଅଲଗା କି? ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ହନୁମା ବିହାରୀ କହିଛନ୍ତି କି ସଞ୍ଜୁ ସାମସନ 5ଟି ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଥିବା ବେଳେ ତାଙ୍କୁ ଦଳରେ ଖେଳିବାର ସୁଯୋଗ ମିଳୁନାହିଁ, କିନ୍ତୁ ଅଭିଷେକ ଶର୍ମା ଲଗାତାର ଖରାପ ପ୍ରଦର୍ଶନ କରୁଛନ୍ତି, ତଥାପି ତାଙ୍କୁ ଦଳରେ କେମିତି ଖେଳିବାକୁ ସୁଯୋଗ ମିଳୁଛି? ସଞ୍ଜୁ ଭାରତକୁ ବିଶ୍ୱକପ୍ ଜିତାଇଲେ। ଟି20 ବିଶ୍ୱକପ୍ରେ ଯେତେବେଳେ ତାଙ୍କୁ ଦଳରେ ଖେଳିବାର ସୁଯୋଗ ମିଳିଲା, ସେ କିଭଳି ପ୍ରଦର୍ଶନ କଲେ ତାହା ସମସ୍ତେ ଦେଖିଛନ୍ତି। ମାତ୍ର ଅଭିଷେକ ଶର୍ମା କିଛିଟା ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ, ମାତ୍ର ତାଙ୍କୁ ଦଳରେ ବାରମ୍ବାର ସୁଯୋଗ ଦିଆଯାଉଛି। ଅଭିଷେକ ଶର୍ମା 18ଟି ମ୍ୟାଚ୍ରେ ମାତ୍ର 3ଟି ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଶେଷ 5 ମ୍ୟାଚ୍ରେ ସର୍ବାଧିକ ସ୍କୋର 16 ରହିଛି। ତଥାପି ତାଙ୍କ ପାଇଁ ଗୌତମ ଗମ୍ଭୀରଙ୍କ ମନରେ ଏତେ ଦରଦ କାହିଁକି? ସଞ୍ଜୁଙ୍କ ଭଳି ପ୍ରତିଭାବାନ ଖେଳାଳି ଯେତେବେଳେ ଖରାପ ପ୍ରଦର୍ଶନ କରି ଦଳରେ ସୁଯୋଗ ପାଉନାହାନ୍ତି, ସେତେବେଳେ ଅଭିଷେକଙ୍କ ପାଇଁ ନୂଆ ନିୟମ କାହିଁକି? ତେବେ ଅଭିଷେକ ଶର୍ମା ବର୍ଷକ ମଧ୍ୟରେ ସେ 23ଟି ମ୍ୟାଚ୍ ଖେଳିଥିବା ବେଳେ 23 ହାରରେ 514 ରନ୍ କରିଛନ୍ତି, ଯେଉଁଥିରେ 5ଟି ଅର୍ଦ୍ଧଶତକ ରହିଛି। ଅଧିକାଂଶ ମ୍ୟାଚ୍ରେ ସେ ବିଫଳ ହେଉଛନ୍ତି। ଏବେ ତାଙ୍କ ଉପରେ ଅଧିକ ଚାପ ମଧ୍ୟ ପଡ଼ୁଛି। ଗୋଟିଏ ପଟେ ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ ଦମଦାର ପ୍ରଦର୍ଶନ କରୁଛନ୍ତି। ଜିମ୍ବାୱେ ବିପକ୍ଷ ଟି20 ସିରିଜରେ ସେ ପ୍ଲେୟାର ଅଫ୍ the series ହୋଇଛନ୍ତି। ଅନ୍ୟପଟେ ଅଭିଷେକ ଲଗାତାର ବିଫଳ ହୋଇଛନ୍ତି। ତେବେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କୁ ଟଙ୍କା ଦେଇପାରିଲେନି ସଞ୍ଜୁ ସାମସନ, ତେଣୁ ଦଳରୁ ବାହାରେ ଅଛନ୍ତି ବୋଲି ଦର୍ଶକମାନେ ଥଟ୍ଟା କରୁଛନ୍ତି। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।